କୋଟପାଡ଼ ବନ ବିଭାଗ ପକ୍ଷରୁ ଆମଡାମୁଣ୍ଡା ଶିବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କୋଟପାଡ଼ ବନ ବିଭାଗ ଓ ଆମଡାମୁଣ୍ଡା ମନ୍ଦିର କମିଟି ସଦସ୍ୟ ପକ୍ଷରୁ ଆମଡାମୁଣ୍ଡା ଶିବ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କୋଟପାଡ଼ର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବନାଞ୍ଚଳ ଅଧିକାରୀ ଅନିଲ କୁମାର ବାଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତା ମାଝୀ ଯୋଗ ଦେଇଥିଲେ। ଆମଡାମୁଣ୍ଡା ଜଙ୍ଗଲରେ ବିଭିନ୍ନ ପ୍ରକାରର 100ରୁ ଉର୍ଦ୍ଧ୍ୱ ଛାୟା ପ୍ରଦାନକାରୀ ଏବଂ ଫଳ ଜାତୀୟ ତଥା ଔଷଧୀୟ ଚାରାରୋପଣ ଯଥା ହରଡ଼ା, ବାହାଡ଼ା, ବେଲ, ଆମ୍ବ ପ୍ରଭୃତି ବୃକ୍ଷରୋପଣ କରାଯାଇଛି। ସମଗ୍ର ବିଶ୍ୱର ପରିବେଶ ବର୍ତ୍ତମାନ ଅମ୍ଳଜାନ ଅଭାବରେ ଅସନ୍ତୁଳନୀୟ ଅବସ୍ଥାରେ ଗତି କରୁଥିଲା ବେଳେ ଏହି ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ସାହାଯ୍ୟରେ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ କୋଟପାଡ଼ ବନାଞ୍ଚଳ ଅଧିକାରୀ ଏକେ ବାଲା ଆହ୍ୱାନ ଦେଇଥିଲେ।
ମୁଁ ଶ୍ରୀ ଅନିଲ କୁମାର ବାଲା, କୋଟପାଡ଼ ବନାଞ୍ଚଳ ଅଧିକାରୀ। ଆଜାଦି କା ଅମୃତ ମହୋତ୍ସବର ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଏଠି ଚାଲିଥିଲା, ଆମେ ସେଇଟା 75ଟା ଗଛ ଆମେ ଲଗେଇଛୁ, ସବୁ ଭେରାଇଟିର, ସବୁ ପ୍ରକାର ଗଛ, ଯେଉଁଟାକି ଆମର ମେଡ଼ିସିନାଲ୍ ସ୍ପେସିସ୍, ତାପରେ ଫୁଲ ଗଛ, ଯେଉଁଟା ଆମର ନୂଆ ଶିବ ମନ୍ଦିର ପ୍ରାଙ୍ଗଣ ସାମ୍ନାରେ ଯେଉଁଟା ରୋଡ଼ ସାଇଡ଼୍ରେ ଆମେ ଲଗେଇଛୁ। ଏବେ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଆମର ଏଇ ଅଗଷ୍ଟ ମାସ ଭିତରେ ଜଣେ ଜଣେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଆମର ପରିବେଶକୁ ବଞ୍ଚାନ୍ତୁ। ତାହେଲେ ଆମର ଦେଶ ସମାନ ଟାଇମ୍ରେ ସବୁ ସମୟରେ ବର୍ଷାଟା ଠିକ୍ ଟାଇମ୍ରେ ହେବ। ଆଉ ଏଇଟା ଯଦି ନ କରିବେ, ଆମର ଦେଖନ୍ତୁ ଏ ବର୍ଷ ଯେଉଁ ପ୍ରକାର ପରିସ୍ଥିତି ହେଲାନି, ବର୍ଷା ହେଉନି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନମସ୍କାର କରି କହୁଛି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ।
ନମସ୍କାର, ମୁଁ ଗୀତା ମାଝୀ, କୋଟପାଡ଼ ଜୋନ୍ 2 ଜିଲ୍ଲା ପରିଷଦ ଗିରିଲା ପଞ୍ଚାୟତର। ଆଜି ଆମଡ଼ାମୁଣ୍ଡା ଗ୍ରାମଟାରେ ଆଜାଦି କା ଅମୃତ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। 75ଟା ଗଛ ଆଣିଥିଲେ ଆଉ ସମସ୍ତ ଗ୍ରାମବାସୀ ଆସି ଏଠି ଆମକୁ ସହଯୋଗ କରିଥିଲେ। ଏଠି ସବୁ ବିଭିନ୍ନ ପ୍ରକାର ଗଛ ଏଠି ଲଗା ହେଲା। ତେଣୁକରି ସମସ୍ତ ଗ୍ରାମବାସୀକୁ ମୁଁ ଅନୁରୋଧ କି ଆଜି ଏଇଠି ଗଛ ପର୍ଯ୍ୟନ୍ତ ସମସ୍ତ ଲୋକ ଗୋଟେ ଗୋଟେ ଗଛ ଲଗାଇବା ନିହାତି ଜରୁରୀ। ତେଣୁକରି ମୁଁ ଆଜି ଏଇଠି ଗଛ ଲଗେଇକି ବହୁତ ଅନୁଭବ କଲି କି ମୁଁ ଏ ମନ୍ଦିର ପାଇଁ ମୁଁ ବି କ'ଣ ଗଛ ଲଗେଇଛି ଆଉ ସମସ୍ତଙ୍କୁ ଗଛ ଲଗାଇବା ପାଇଁ କହିଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।